ଯଦି ତୁମେ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛ, ତେବେ ଏହା ଏକ ଖରାପ ସଂକେତ ନୁହେଁ। ଏହାର ଅର୍ଥ ଏକ ସାଥୀ ଖୋଜିବା, ଯିଏ ଏକାକୀତାକୁ ଦୂର କରିବାରେ ସାହାଯ୍ୟ କରିପାରିବ। ଯଦି ସ୍ୱପ୍ନରେ ବିବାହ ଉତ୍ସବରେ ପତି ଖୁସି ଦେଖାଯାଏ, ତେବେ ଏହା ଦାମ୍ପତ୍ୟ ଜୀବନରେ ସୁଖକୁ ସୂଚାଇଥାଏ। ଯଦି ଏହା ଦୁଃଖଦାୟକ, ତେବେ ଏହାର ଅର୍ଥ ହେଉଛି ବିବାହିତ ଜୀବନ ଦୁଃଖରେ କଟିବ। ଯଦି ଆପଣ ବିବାହ କରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଏକ ସଂକେତ ହୋଇପାରେ ଯେ ଆପଣ ବାସ୍ତବ ଜୀବନରେ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ଶୋଇବା ସମୟରେ ସ୍ୱପ୍ନ ଦେଖିବା ସାଧାରଣ କଥା। ବେଳେବେଳେ ଭଲ ସ୍ୱପ୍ନ ଆସେ ଏବଂ ବେଳେବେଳେ ଖରାପ ସ୍ୱପ୍ନ ଆସେ। ନିଦରୁ ଉଠିବା ପରେ ଅନେକ ଲୋକ ଏହି ସ୍ୱପ୍ନର ଅର୍ଥ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଥିସହିତ କେହି କେହି ବିବାହ ବିଷୟରେ ସ୍ୱପ୍ନ ଦେଖନ୍ତି। ବିବାହର କୌଣସି ଧାରଣା ନଥିଲେ ମଧ୍ୟ ଏପରି ସ୍ୱପ୍ନ ଦେଖିବା। ଯଦି ଏହି ସ୍ୱପ୍ନ ଘଟେ, ଅର୍ଥ ହେଉଛି ତୁମର କାହାକୁ କିଛି ପ୍ରତିଜ୍ଞା କରିବାକୁ ଇଚ୍ଛା ଅଛି। ବିବାହ ଏବଂ ପ୍ରତିବଦ୍ଧତା ଘନିଷ୍ଠ ସମ୍ବନ୍ଧୀୟ ଧାରଣା। ତେଣୁ ବିବାହର ସ୍ୱପ୍ନ ଦେଖିବା ନିଜ ଜୀବନକୁ ଏକ ଲକ୍ଷ୍ୟରେ ଉତ୍ସର୍ଗ କରିବାର ଇଚ୍ଛାକୁ ପ୍ରତିପାଦିତ କରେ। ଏହା ବିବାହ, ଚାକିରି କିମ୍ବା ବୃତ୍ତି ହୋଇପାରେ। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trading news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।